ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଘରେ କିପରି ଆମେ ସୁଜିରେ ମିଠା ପ୍ରସ୍ତୁତ କରିବା, ଚାଉମିନ ବା ସୁଜିରେ କିପରି ଆମେ ଘରେ ସହଜରେ ମିଠା ପ୍ରସ୍ତୁତ କରିବା, ତାହା ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଆସିଛନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଚାଲନ୍ତୁ, ସୁଜିର ମୁଁ ତିନି ପ୍ରକାରର ମିଠା ପ୍ରସ୍ତୁତ କରିଛି, ଯାହା ବହୁତ ଟେଷ୍ଟି, ସ୍ୱାଦିଷ୍ଟ, ଖାଇବା ପାଇଁ ବହୁତ ନରମ ହେଇଛି, ସଫ୍ଟ ହେଇଛି। ଆପଣ ଚାହିଁଲେ ୟାକୁ ଏମିତି ନର୍ମାଲି ଖାଇପାରିବେ, ନର୍ମାଲି ଘରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସୁଜି ନେଇଛି, 150 ସୁଜି ନେଇଛି। ତା ଡବଲ୍ ମୁଁ ସୁଜିଟା, ଏଇଟା ଟିକେ ଛୋଟ ଦାନା ଅଛି, ଆପଣ ଚାହିଁଲେ ମୋଟା ଦାନା ବି ନେଇପାରିବେ, ଛୋଟ ଦାନା ଏମିତି ବି କିଛି ନାହିଁ। ମୁଁ ଆଧରେ କ୍ଷୀର ତାର ଦେଖନ୍ତୁ, ମୁଁ 150 ଗ୍ରାମର ସୁଜି ନେଇଛି। ଯେହେତୁ 150 ଗ୍ରାମର ନେଇଛି, ତା ଦେହରେ ଶିରା ମୁଁ ଚିନି ଶିରା ସେମିତି ଚିନି ବି 150 ନେଇଛି, ଆଉ କ୍ଷୀର ନେଇଛି ତାର ଡବଲ, ତାର 2 ଗୁଣ କ୍ଷୀର ଆପଣ ଦେବେ। ଆଉ ଧରାଯାଉ 150 ସୁଜିରେ ଆପଣ 300 କ୍ଷୀର ଦେବେ, ଆଉ କ୍ଷୀର 300 ଦେବେ। ଏବେ ମୁଁ ତାକୁ ପ୍ରଥମେ ଆମେ ସୁଜିଟାକୁ ଜନ୍ତି ନେବା, ଜନ୍ତିକି ସୁଜିକୁ ଆମେ ଭଲସେ ଜନ୍ତି ନେବା। ଦେଖନ୍ତୁ, ଡବଲ କ୍ଷୀର ଦେବେ, ଯେମିତି କ୍ଷୀର ଭଲସେ ଆପଣ ସୁଜିଟା ଜନ୍ତା ହେବ। ଆପଣ ଯେତେ କ୍ଷୀର ଦେବେ, ସଫ୍ଟ କରିବେ, ବେଶୀ ସମୟ ଜନ୍ତିବେ, ଆପଣଙ୍କ ମିଠାଟା ବହୁତ ନରମ ହେବ ଆଉ ସଫ୍ଟ ହେବ। ଆପଣ ଭଲସେ ଜନ୍ତି ନେବେ। ଯେତେ ଜନ୍ତିବେ ତାହେଲେ ଭଲ, ତାହେଲେ ଜନ୍ତି ଦେଲେ ଆପଣଙ୍କର ମିଠାଟା ଭଲ ପ୍ରସ୍ତୁତ ଠିକ୍ସେ ହେବ, ପାଗ ଠିକ୍ସେ ହେବ। ଆଉ ଏଠି ଭଲସେ ଆପଣ ମିଡ଼ିୟମ୍ ଜାଳ ଦେଇକି ଆପଣ ଭଲସେ ଜନ୍ତି ନେବା। ଜନ୍ତି ନେଇକି ଆପଣ ଏଠି ଚାହିଁଲେ ଗୁଆ ଘିଅ ୟୁଜ୍ କରିପାରିବେ, କରି ନପାରିଲେ ବି ଏମିତି ଆମେ ପଛରେ ଜନ୍ତିଲା ଚକଡ଼ିଲା ବେଳେ ଆମେ ୟାକୁ ତେଲ ମାରିକି, ତେଲ ହାତ ହେଇକି ଦେଇପାରିବା, ତେଲ ହାତ ହେଇକି ଭଲସେ ଜନ୍ତି ପାରିବା। ଦେଖନ୍ତୁ, ମୁଁ ଆକୁ ଏଇଭଳିଆ ଭାବରେ ଭଲସେ ଜନ୍ତି ନେବି। ଆମେ ସୁଜିଟାକୁ ଯେତେ ଜନ୍ତିବା ତାହେଲେ ସୁଜିଟା ନରମ ଆଉ ସଫ୍ଟ ହେବ। ମନେ ରଖନ୍ତୁ, ସୁଜିଟାକୁ ଯେତିକି ସୁଜି ଦେଲେ ତା'ର ଡବଲ କ୍ଷୀର ଦେବେ। କ୍ଷୀର ଯେତେ ପରିମାଣରେ ଦେବେ, ଆପଣଙ୍କ ସୁଜି ନରମ ରହିବ, ମିଠାଟା ଭଲ ଫୁଲିବ, ଜନ୍ତିବାଟା ଠିକ୍ ହେବ। ଏବେ ହେଇଗଲାଣି, ଆମ ଜନ୍ତାଟା ହେଇଗଲାଣି। ଆମେ ତାକୁ ଓହ୍ଲେଇ ନେବା। ଓହ୍ଲେଇ ନେଇକି ଶିରା ପ୍ରସ୍ତୁତ କରିବା। ମନେ ରଖନ୍ତୁ, ମୁଁ ଏଠି 150 ଗ୍ରାମ ସୁଜିରେ ମୁଁ ନେଇଛି 150 ଗ୍ରାମ ଚିନି ନେଇଛି। ତାକୁ ଆମେ ଯେତିକି ଚିନି ନେବା ସେତିକି ପାଣି ନେବା। ମନେ ରଖନ୍ତୁ, ଯେତିକି ଚିନି ନେବା ସେତିକି ଆମେ ପାଣି ଦେବା। ତ ଆପଣ ଯେତିକି ଅନୁପାତରେ କରିବେ, ତା'ର ସୁଜି ଯେତିକି ଅନୁପାତରେ କରିବେ, ତ ସେଇ ଅନୁସାରେ ଆପଣ ଶିରା ପ୍ରସ୍ତୁତ କରିବେ। ତେଣୁକରି ମୁଁ ଏଠି 150 ଗ୍ରାମ ଚିନି ନେଇଛି, ୟାକୁ ଆମେ ଗୋଟେ କପ୍ ପାରେ ସେଇ ଅନୁପାତରେ ଆମେ ପାଣି ଦେବା। ତାର ଯେତିକି ଚିନି ନେଲେ ଆମେ ସେତିକି ପାଣି ଦେଇଦେବା। ପାଣି ଦେଇଦେଲେ ଆମେ ଶିରା ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ମୁଁ ଏଥିରେ ଅନୁପାତରେ ଗୋଟେ କପ୍ ପାଣି ନେଇଛି। ଆପଣ ଯେତିକି ଚିନି ଦେବେ ସେଇ ଅନୁସାରେ ଆପଣ ପାଣି ଦେବେ। ୟାକୁ ମୁଁ ନେଇଥିବା ଗୁଜୁରାତି, ଗୋଟେ ଗୁଜୁରାତି ବା ଗୋଟେ ଗୁଜୁରାତିକୁ କରିଥିବା, ଗୁଣ୍ଡ କରିଥିବା ଗୁଜୁରାତିକୁ ମୁଁ ଆଡ଼୍ କରିଦେବି। ଆଡ଼୍ କରିଦେଲେ ତା'ର ବାସ୍ନାଟା, ସ୍ମେଲଟା ଭଲ ହେବ ବା ଗୋଲାପଜାମୁନର ସ୍ମେଲଟା ଭଲ ଆସିବ। ଆପଣ ୟା ଦେହରେ ବି ଦେଇପାରିବେ, କାଜୁ ଦେଇପାରିବେ ମଝିରେ। ଗୋଲାପଜାମୁନର ମଝିରେ କାଜୁ ଦେଲେ ଟିକେ ଟେଷ୍ଟ ହେବ। ଯଦି ନ ଦେଇଛନ୍ତି, ସବୁ ଘରେ ସବୁ ଜିନିଷ ନଥାଏ, ତେଣୁକରି ଆମେ ଘରେ କିପରି ସହଜ ଉପାୟରେ ମିଠା ପ୍ରସ୍ତୁତ କରିବା। ଘରେ ମିଠା ତ ନିହାତି ଆବଶ୍ୟକ, ସମସ୍ତେ ମିଠା ଖାଇବା ପାଇଁ ଭଲ ପାଆନ୍ତି। ତ ଏବେ ମୁଁ ୟାକୁ ଭଲ ଭାବରେ ଜନ୍ତି ନେବି। ଟିକେ ଥଣ୍ଡା କରିବେ, ବେଶୀ ଥଣ୍ଡା କଲେ ଆମ ଗୋଲାପଜାମୁନଟା ଫାଟିଯିବ। ଆପଣ ଟିକେ ହାଲକାକି ଥଣ୍ଡା କରିକି ଆପଣ ଆକୁ ଦଳିବେ, ବେଶୀ ଥଣ୍ଡା କରିବେନି। ଏବେ ହାତକୁ ଟିକେ ଟିକେ ଯେମିତି ଲାଗୁଥିବ ଆପଣ ଯେତେ ଭଲସେ ଦଳିବେ, ରେଢ଼ି ପକେଇକି ଦଳିବେ, ମୁଁ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କହୁଛି, ଆପଣ ଯେତେ ରେଢ଼ି ପକେଇକି ପୁରା ଭଲସେ ଦଳିବେ, ସେତେ ଆପଣଙ୍କର ଗୋଲାପଜାମୁନଟା ଭଲ ଫୁଲିବ। ବା ଆପଣଙ୍କର କୌଣସି ଢଙ୍ଗରେ ବି ମିଠା ପ୍ରସ୍ତୁତ କରନ୍ତୁ, ଭଲସେ ଗୋଳେଇ ଦେବେ ପୁରା ସଫ୍ଟ। ଏବେ ତେଲ ହାତ ହେଇକି ଟିକେ ଆମେ ତେଲ ତା ଉପରେ ଲିପିଦେବା। ଲିପି ଦେଇକି ଆମେ ବାରମ୍ବାର ବାରମ୍ବାର ରେଢ଼ି ସାହାଯ୍ୟରେ ଆପଣ ସୁଜିଟାକୁ ଭଲସେ ଚକଟି ନେବା। ଦେଖନ୍ତୁ, ପୁରା ଭଲସେ ପୁରା ଦଳି ଦଳିକି ପୁରା ଭଲସେ ରେଢ଼ି ସାହାଯ୍ୟରେ ଆମେ ଯେତେ ପରିମାଣରେ ତାକୁ ଦଳିବା, ତ ଆମ ମିଠାଟା ଭଲ ଠିକ୍ସେ ପ୍ରସ୍ତୁତ ହେବ। ଦେଖନ୍ତୁ, ଏବେ ନେଇଥିବା ଶିରାଟା ଫୁଟି ଆସିଲାଣି, ତ ଆମେ ଆଉ ଟିକେ ଫୁଟିବାକୁ ଦେବା। ତା ଭିତରେ ଆମେ ଏଇଭଳିଆ ସବୁ ଭଲସେ, ଯେହେତୁ ଆମର ଗୁଳା ହେଇଗଲାଣି, ଆମେ ତାକୁ ବଲ୍ ବନେଇ ନେବା। ଆପଣ ଯେଉଁ ଢଙ୍ଗରେ ମିଠା ବନେଇବେ, ଯେଉଁ ଢଙ୍ଗରେ ଯେଭଳିଆ ଭାବରେ ବନେଇବେ। ଏବେ ଆମେ ୟାକୁ ଗୁଳା କରିନେବା। ଯଦି ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେହେତୁ ମୁଁ ଏ ଚ୍ୟାନେଲକୁ ନୂଆ ଆସିଛି, ତ ମୋତେ ଅସୁବିଧା ହେବ ନିଜେ ଏଡ଼ିଟିଂ କରିବା, ନିଜେ ଏକୁଟିଆ କରିବା ତ ବହୁତ କାଠିକର ପାଠ। ଯିଏ କରିଛନ୍ତି, ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେ ଜାଣିଛନ୍ତି ପ୍ରକୃତରେ କଷ୍ଟଟା କ'ଣ। ତେଣୁକରି ଆପଣଙ୍କର ଲାଇକ୍ ଆଉ କମେଣ୍ଟ, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ ଆମକୁ ଭଲ ପାଇବା ଦେବ। ଆପଣଙ୍କ ସବସ୍କ୍ରାଇବ୍ ବି ଆମକୁ ଉତ୍ସାହ କରିବ। ତେଣୁକରି ମୋ ଚ୍ୟାନେଲକୁ ଆମେ ଷ୍ଟ୍ରଙ୍ଗ କରିପାରିବୁ, ଆମ ଉତ୍ସାହ ହେବ, ଆମ ଇଚ୍ଛା ଶକ୍ତି ବଢ଼ିବ ଯେ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ। ଯଦି ପ୍ରଥମ ମୋ ଚ୍ୟାନେଲକୁ ଆପଣ ଆସିଛନ୍ତି, ତାହେଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋର ରେସିପି ଭୁଲ, ମାନେ ଆପଣଙ୍କର କିଛି ଭୁଲ ହେଉଛି, ଅସୁବିଧା ହେଉଛି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ତ ଆମକୁ ଭଲ ଲାଗିବ, ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ, ଆଗ୍ରହ ଜମିବ। ତେଣୁକରି ମୁଁ ଏଇଭଳିଆ ସବୁ ଗୋଳା ପ୍ରସ୍ତୁତ କରିନେଲି। ଆପଣ ଯେଉଁ ଭଳିଆ ଢଙ୍ଗରେ ଚାହିଁବେ ମିଠା, ସୁଜିରେ ବିଭିନ୍ନ ପ୍ରକାର ମିଠା ହେବ, ଆପଣ ଯେମିତି ବି ଚାହିଁବେ ବନେଇ ପାରିବେ। ମୁଁ ଏଠି 3 ପ୍ରକାରର ମିଠା ବନେଇଛି। ଦେଖନ୍ତୁ, ପୁରା ପୁରା ସାଲେପୁର, ଆମର ଓଡ଼ିଆରେ ଯେଉଁ କହନ୍ତି ସାଲେପୁର ରସାବଳି ଯେମିତି, ଆପଣ ତା ଦେହରେ କ୍ରିମ୍ ପ୍ରସ୍ତୁତ କରିକି ଯଦି ଦେଇଦେବେ, ବହୁତ ଟେଷ୍ଟି ଲାଗିବ। ତ ଏବେ ଏମିତି ଗୁଳା କରିକି ଆମେ ସବୁ ତାକୁ ଛାଣି ନେବା। ଛାଣି ନେଇକି ମୁଁ 3 ପ୍ରକାରର, ଦେଖନ୍ତୁ ଏଠି 3 ପ୍ରକାରର, ଗୋଟେ ଗୋଲାପ ଜାମୁନ, ଗୋଟେ ଲମ୍ବା ଗୋଲାପ ଜାମୁନ, ଆଉ ଗୋଟେ ମାନେ ଗୋଲାକାରରେ ଯେଉଁ ବନେଇଛି, ତିନି ପ୍ରକାରର ବନେଇଛି। ଆପଣ ଦେଖିପାରିବେ ଆସ୍ତେ ଆସ୍ତେ ସବୁ ଜିନିଷ ଆପଣ ମୁଁ ଯାହା ବି ମୋ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ପୁରା ଦେହରେ କିଛି ବି କରୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିପାରିବେ ୟାକୁ ମୁଁ କେଉଁ ଭଳିଆ ଭାବରେ ବନେଇଛି। ତେଣୁକରି ଚାଲନ୍ତୁ, ଏଭଳିଆ ଭାବରେ ସବୁତକ ଆମେ ଏଇଭଳିଆ ଭାବରେ ଆମେ ସବୁତକ ମିଠା ଆମେ ବନେଇ ନେବା। ବନେଇ ନେଇକି ତାକୁ ଛାଣିଦେବା ସବୁ। ଦେଖନ୍ତୁ, ମୁଁ ସବୁ ଏଇଭଳିଆ ବନେଇ ଆମେ ଶିରାଟାକୁ ଦେଖି ନେବା, ଆମ ଶିରା କେମିତି କ'ଣ ପ୍ରସ୍ତୁତ ହେଲା। ତେଣୁକରି ଯେହେତୁ ଶିରା ବସେଇ ଦେଇଥିଲେ, ଏବେ ଶିରାଟାକୁ ଦେଖି ନେବା। ଦେଖନ୍ତୁ, ଶିରାଟା ଯେହେତୁ ହେଇ ଆସିଲାଣି, ତ ଆପଣ ଦେଖିପାରୁଥିବେ କଲରରୁ ଶିରା ଅଲରେଡ଼ି ହେଇଗଲାଣି। ଏବେ ଆମେ ଶିରାଟାକୁ ଓହ୍ଲେଇ ଦେଇକି ତେଲ କଡ଼ା ବସେଇ ନେବା, ଯେ ଆମେ ଗୋଲାପଜାମୁନ ଗୁଡ଼ା ଛାଣି ନେବା। ୟା ଦେହରେ ଚାହିଁଲେ ଆପଣ କାଗିଜି ଲେମ୍ବୁ ଚିପୁଡ଼ି ପାରିବେ, ତାର ମିଠାର ଫ୍ଲେଭରଟା ଟିକେ ବଢ଼ିଯିବ। ତେଣୁକରି ଆପଣ ଯଦି କାଗିଜି ଲେମ୍ବୁ ନ ଚିପୁଡ଼ିବେ, ଏମିତି ନର୍ମାଲି ବି କଲେ ବି ଚଳିବ। ଚାଲନ୍ତୁ ଏବେ କଡ଼ା ବସେଇ ନେବା। ତେଲଟାକୁ ଗରମ କରିବାକୁ ଦେବା। ଆପଣ ଏବେ ମୁଁ ତା ଦେହରେ ନେଇଥିବା ବଲ୍ ଗୁଡ଼ାକୁ ପକାଇଦେବି। ସବୁତକ ଆମ ତେଲରେ ଯେତିକି ଜାଗା ଧରିବ ଆମେ ପକାଇଦେବା। ମୁଁ ଏଥର 2 ଥର କରି ଛାଣିନେବି।
ଦେଖନ୍ତୁ, ଫଳ ଗୁଡ଼ାକ ସବୁ ପକାଇଦେଲି। ୟାକୁ ଆମେ ନଉଟେଇ ଦେବା। ଯେହେତୁ ଆମର ଗୋଲାପଜାମୁନ ଗୁଡ଼ା ହେଇ ଆସିଲାଣି, ୟାକୁ ଆମେ ଡାଇରେକ୍ଟ ଶିରାରେ ପକାଇଦେବା କାଢ଼ି ନେଇକି। ଶିରାରେ ଆପେ ତାର ଶିରା ଆପେ ଟାଣିବ ମିଠା ଗୁଡ଼ାକୁ। ଯେହେତୁ ସଫ୍ଟ ଆଉ ନରମ ହେଇଛି, ତ ଅଟୋମେଟିକାଲି ଶିରା ଟାଣି ନେବ ସବୁ ମିଠା। ଆମେ ନେକ୍ସଟ ପକାଇ ନେବା ସବୁ। ୟାକୁ ଆମେ ସବୁ ପକାଇ ନେବା। ଏଇଟା ବହୁତ ଫୁଲିଗଲାଣି, ୟାକୁ ଆମେ କାଢ଼ି ଦେଇକି ସେ ଶିରା ମାଧ୍ୟମରେ ପକାଇଦେବା। ଆପଣ ଚାହିଁଲେ ଡାଇରେକ୍ଟ ଏଇଭଳିଆ ଚିନି ଶିରାରେ ପକାଇକି ଆପଣ ମିଠା ଖାଇପାରିବେ। ଯଦି ଆପଣ କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଆପଣ କ୍ଷୀର, ଅମୁଲ ମିଲ୍କ ମେଡ଼୍, ଆପଣ ଅମୁଲ ଆଡ଼୍ କରିପାରିବେ। ଯେହେତୁ ଆମର ହେଇଗଲାଣି, ଏବେ ଆମେ କାଢ଼ି ନେବା। ୟାକୁ ମଧ୍ୟ ଆମେ ସେ ଶିରା ମାଧ୍ୟମରେ ସବୁ ଆଡ଼୍ କରିଦେବା। ଆପଣ ଏମିତିଆ ଚାହିଁଲେ ଖାଇପାରିବେ, ନଚେତ ଆପଣ ଯଦି ଅଧିକା ଗ୍ରେଭି କରିବାକୁ ଚାହୁଁଛନ୍ତି, ମୁଁ ଏଠି କ୍ଷୀର ନେଇଛି। ୟା ଦେହରେ ଚାହିଁଲେ ଆପଣ ମିଲ୍କ ମେଡ଼୍, ଯେହେତୁ ମୁଁ ମିଲ୍କ ମେଡ଼୍ ନେଇଛି, ଆପଣ ଚାହିଁଲେ ଅମୁଲ ଆଡ଼୍ କରିପାରିବେ। ୟା ଦେହରେ ଅମୁଲ, ମିଲ୍କ ମେଡ଼୍, କ୍ଷୀର, କେଶର, ଚିନି। ଯଦି ଚିନି ନାହିଁ, ମୁଁ ଚିନି ଶିରା ଦେଇଦେବି। ମିଠା ଆମର ଯେତିକି ଆବଶ୍ୟକ ସେତିକି ନିହାତି ଦରକାର, ବେଶୀ ବି ମିଠା ଦରକାର ନାହିଁ, ଯେହେତୁ ଶିରାରେ ଅଲରେଡ଼ି ବୁଡ଼ି ଯାଇଛି। ଏଥିରେ ବଡ଼ ଚାମଚରେ ମିଲ୍କ ମେଡ଼୍ ଗୋଟେ ଚାମଚ ନେଇଯିବା। ମିଠାଟା ବହୁତ ଟେଷ୍ଟ ଲାଗିବ, ଆପଣ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ କରି ଜଣାନ୍ତୁ। ବହୁତ ମିଠା ଟେଷ୍ଟି, ବହୁତ ଭଲ ଲାଗିବ। ଘରେ ତିଆରି, ନିଜେ ଘରେ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ ଏଥିରେ ଗ୍ରେଭି ପ୍ରସ୍ତୁତ କରିଦେବା ବା କ୍ରିମ୍ ପ୍ରସ୍ତୁତ କରିନେବା। ଏଥିରେ ଆପଣ କେଶର ବି ଆଡ଼୍ କରିପାରିବେ, କେଶର ଟେଷ୍ଟି ଲାଗିବ, କଲର୍ଟା ଟିକେ ଫ୍ଲେଭର୍ ବି ବଢ଼େଇ ଦେବ। ଏବେ ଆମେ ୟାକୁ ଗୋଳେଇ ନେବା। ଏମିତି ଢଙ୍ଗରେ ବି ଆପଣ ଖାଇପାରିବେ। ମୁଁ ମିଠାଟାକୁ ବୁଡ଼େଇଥିଲି ଶିରା ମାଧ୍ୟମରେ। ଟେଷ୍ଟଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆପଣ ଘରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ ଜଣାନ୍ତୁ। ଆମେ ଏଥିରେ ଦୁଇଟା ଧୀରେ ମୁଁ ପୂରେଇ ଦେବି। ଦେଖନ୍ତୁ, ଏକ ଡେକୋରେଟ୍ କରିନେବା। ଯେହେତୁ ଆମର ମିଠା ହେଇଯାଇଛି, ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆପଣ ସାଲେପୁର ମିଠା ଭଳିଆ ଟେଷ୍ଟି ଲାଗିବ, ନରମ ଆଉ ସଫ୍ଟ ଲାଗିବ। ଏବେ ଆପଣଙ୍କର ମିଠା ପ୍ରସ୍ତୁତ ହେଇଗଲା, ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ମିଠାକୁ ନିଜେ ଖାଉଛି।